ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ନୋଟିଫିକେସନରେ ଆସୁଥିବା ହ୍ୱାଟ୍ସଆପ୍ର ମେସେଜକୁ ଆମେ କେମିତି ଅଫ୍ କରିପାରିବା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କୌଣସି ବି ଆପ୍ଲିକେସନକୁ ୟୁଜ୍ କରୁଥିବେ ଅନଲାଇନ୍ରେ ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ, ତ ସେହି ସମୟରେ ଆମର ହ୍ୱାଟ୍ସଆପ୍ର ମେସେଜ୍ ଆମ ନୋଟିଫିକେସନରେ ବାରମ୍ବାର ଆସୁଥାଏ ଏବଂ ଏହା ଫଳରେ ଆମେ ଯେଉଁ କାମ କରିଥାଉ ସେହି କାମରେ ବାଧା ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଅଫ୍ କରିପାରିବେ ଆମ ନୋଟିଫିକେସନ୍ ବାର୍ରେ ଆସୁଥିବା ହ୍ୱାଟ୍ସଆପ୍ର ମେସେଜକୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ କୌଣସି ବି ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ, ଆମକୁ କିଛି ସେଟିଂ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯିବା ଆମେ ଆମ ହ୍ୱାଟ୍ସଆପ୍ ମେସେଞ୍ଜର ଆପ୍ଲିକେସନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ହ୍ୱାଟ୍ସଆପ୍ ମେସେଞ୍ଜର ଆପ୍ଲିକେସନରେ ଆସିଯାଇଛେ। ବର୍ତ୍ତମାନ ଆମେ ଉପର ଥ୍ରୀ ଡଟ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ସେଟିଂସରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ କ୍ଲିକ୍ କରିବା ନୋଟିଫିକେସନରେ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ପପ୍ ନୋଟିଫିକେସନ୍। ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଛି ନୋ ପପ୍, ଆପଣମାନେ ଏହାକୁ ହିଁ ରଖିବେ। ତ ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ହୋମ୍ ସ୍କ୍ରିନ୍କୁ ଯିବା। ବର୍ତ୍ତମାନ ଆମକୁ ଆଉ ଗୋଟେ ସେଟିଂ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଯିବା ଆମ ଫୋନ୍ର ସେଟିଂକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଫୋନ୍ର ସେଟିଂରେ ଆସିଯାଇଛେ। ବର୍ତ୍ତମାନ ଆମେ ଯିବା ଏଇଠି ଆମ ଆପ୍ଲିକେସନ୍ ମ୍ୟାନେଜରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ସାମସଙ୍ଗର ଡିଭାଇସ୍ ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ, ଏଇଠି ଆମକୁ ଶୋ କରୁଛି ଆପ୍ଲିକେସନ୍ସ। ଆପଣମାନେ ଯଦି ଅଲଗା କେଉଁ ଡିଭାଇସ୍କୁ ୟୁଜ୍ କରୁଥିବେ, ତ ସେଇଠି ଆପଣମାନଙ୍କୁ ଅଲଗା ଅପସନ୍ ବି ମିଳିପାରେ। ଆପଣମାନେ ଯଦି ଅଲଗା କେଉଁ ଡିଭାଇସ୍କୁ ୟୁଜ୍ କରୁଥିବେ, ତ ଆପ୍ଲିକେସନ୍ ଜାଗାରେ ଆପଣମାନଙ୍କୁ ସେଠି ଆପ୍ସ ବୋଲିକି ଲେଖାଥିବାର ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ଆପ୍ଲିକେସନ୍ ମ୍ୟାନେଜରକୁ ଓପେନ୍ କରିବେ। ତ ଚାଲନ୍ତୁ ଆମେ ଏଠି ଆପ୍ଲିକେସନ୍ସରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ଆପ୍ଲିକେସନ୍ ମ୍ୟାନେଜରରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ ମ୍ୟାନେଜରଟା ଓପେନ୍ ହେଇସାରିଛି ଏବଂ ଆପଣମାନେ ଦେଖିପାରୁଥିବେ ଆମ ଡିଭାଇସ୍ରେ ଯେତେ ସବୁ ଆପ୍ଲିକେସନ୍ ଅଛି, ତାହା ସବୁର ଲିଷ୍ଟ ଏଠି ଶୋ କରୁଛି। ତ ବର୍ତ୍ତମାନ ଏହା ମଧ୍ୟରୁ ଆମେ ଆମ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ହ୍ୱାଟ୍ସଆପ୍ ଆପ୍ଲିକେସନ୍ଟା ମିଳିଯାଇଛି ଆମକୁ। ତ ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ନୋଟିଫିକେସନ୍। ଏଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଏଲାଉ ନୋଟିଫିକେସନ୍ ଅନ୍ ହେଇକି ଅଛି। ବର୍ତ୍ତମାନ ଆମକୁ ଏହି ସେଟିଂକୁ ଅଫ୍ କରିବାକୁ ପଡ଼ିବ। ତ ଏଥିପାଇଁ ଆମେ ଏଇଠି କ୍ଲିକ୍ କରିବା ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହ୍ୱାଟ୍ସଆପ୍ ନୋଟିଫିକେସନ୍ ସକ୍ସେସଫୁଲି ଭାବରେ ଅଫ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବା ଆମ ହୋମ୍ ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦୁଇଟି ଯାକ ସେଟିଂଟା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମ ଫୋନ୍ରେ ଯିଏ ବି ମେସେଜ୍ କରିବ, ଆମର ନୋଟିଫିକେସନ୍ରେ ହ୍ୱାଟ୍ସଆପ୍ର ମେସେଜ୍ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ଆପଣମାନଙ୍କ ନୋଟିଫିକେସନ୍ରେ ଆସୁଥିବା ହ୍ୱାଟ୍ସଆପ୍ର ମେସେଜ୍କୁ ଡିସାବଲ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Tech Mind.